ଖାଲି କଣ ସବୁ
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ?
ଗାଁରେ ସଭା ଚାଲିଥିବା ବେଳେ ସର୍ବସମ୍ମୁଖରେ ମହିଳାଙ୍କୁ ପାରାଦୀପ ବିଧାୟକଙ୍କର ଗାଳିଗୁଲଜ ଏବଂ ଉଭୟଙ୍କର ପାଟିତୁଣ୍ଡ ଭିଡ଼ିଓ ଭାଇରାଲ ପ୍ରସଙ୍ଗ। ମହିଳାଙ୍କୁ ଅସମ୍ମାନ ଅଭିଯୋଗରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ଥାନାରେ ଦୁଇ ଦୁଇଟି ଏତଲା ହୋଇଛି। ସମ୍ପୃକ୍ତ ମହିଳା କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତର ପୂର୍ବତନ ବିଜେଡି ମହିଳା ସଭାନେତ୍ରୀ କାଞ୍ଚନ ସ୍ୱାଇଁ ଏବଂ ବିଜେପି ମହିଳା ମୋର୍ଚ୍ଚା ଦୁଇଟି ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ଉଭୟ ଏତଲାରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି। ତେଣେ ଏନେଇ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସିରେ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଧାୟକ ସମ୍ବିତ ରାଉତରାୟ ଏକ ଭିଡ଼ିଓ ବାର୍ତ୍ତା ଜାରି ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ଯେ ସମ୍ପୃକ୍ତ ମହିଳା ତାଙ୍କୁ କିଛି ଖରାପ ବ୍ୟବହାର କରିନାହାନ୍ତି କି ସେ ମଧ୍ୟ ମହିଳାଙ୍କୁ କିଛି ଖରାପ ବ୍ୟବହାର କରିନାହାନ୍ତି। ବିଜେପି ଓ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ କାଞ୍ଚନଙ୍କୁ ଶିଖେଇ ଥାନାରେ ଏତଲା ଦିଆଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବିତ।
ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା।
ରିଆକ୍ଟ ହେଇ ଯେଉଁଭଳି ଭାବରେ ସେ ମହିଳାଙ୍କୁ ଅପମାନ ଦେଲେ, ଏହା ଏକ ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର କର୍ମୀମାନେ ମହିଳାଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ତାଙ୍କୁ ଅସଦାଚରଣ କରୁଛନ୍ତି। କିନ୍ତୁ ଆଜି ପାରାଦୀପରେ ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।
ଦିନେ ଆସନ୍ତି, ଆମେ ମଠର ରକ୍ଷଣାବେକ୍ଷଣ କରୁ ସବୁ କରୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ନା ସିଏ ମୋତେ ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି ଏଇଟା କଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେଟା ବାପାଙ୍କ ସମ୍ପତ୍ତି ନୁହଁ। ଓ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କ'ଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି ଯଦି କାମ କରିବା କଥା ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରେ ତ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମୋତେ ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାକୁ କହିଲେ କେବେ ତ ଆସିନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସବୁ ପ୍ରମାଣ ପାଇଲା ପରେ ସେ ବୋଧେ ବୁଝିଗଲେଣି ପ୍ରକୃତରେ ସତକ।
ସବୁଦିନ ନାରୀଙ୍କ ପ୍ରତି ଅବହେଳା, ନାରୀଙ୍କ ପ୍ରତି ଅସମ୍ମାନ କରାଯାଉଛି। ଖାଲି ରାଜ୍ୟରେ ନୁହଁ, ପାରାଦୀପରେ ମଧ୍ୟ ଆପଣ ଦେଖିଥିବେ ମହିଳାଙ୍କୁ ମର୍ଡ଼ର କରାଗଲା, ଡବଲ ମର୍ଡ଼ର ହେଇଥିଲେ। ଏବଂ ଗତ କିଛି ଦିନ ତଳେ ବିଜୁ ଜନତା ଦଳର ଜଣେ କର୍ମୀ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଗୋଟେ ମହିଳାକୁ ବ୍ଲାକମେଲ୍ କରିଥିବାର ମଧ୍ୟ ଅଭିଯୋଗ ହେଇଛି, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏଭଳି ବାରମ୍ବାର ଏ ଘଟଣା ଘଟି ଆସୁଛି। ଆଜି ବିଧାୟକ ନିଜେ ମଧ୍ୟ ଯେଉଁଭଳି ଭାବରେ ଅପମାନିତ ଦେଇଛନ୍ତି, ଏକ ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳ ସବୁବେଳେ, ବିଜୁ ଜନତା ଦଳର ନେତାମାନେ ସବୁବେଳେ ମହିଳାଙ୍କୁ ଅପମାନିତ କରୁଛନ୍ତି, ଅସଦାଚରଣ କରୁଛନ୍ତି। ସେ ଯେଉଁ ଗ୍ରୁପକୁ ଯେଉଁ ପଇସା ଆସୁଛି, ଏସ୍ଏଚ୍ଜି ଗ୍ରୁପକୁ ଯେଉଁ ସରକାରଙ୍କ ଅନୁଦାନ ଆସୁଛି, ଏମାନେ ବିଜୁ ଜନତା ଦଳର ନେତାମାନେ ଭାବୁଛନ୍ତି ବୋଧେ ସେମାନେ ନିଜ ପକେଟରୁ ଦେଉଛନ୍ତି। ସେଇଭଳି ଭାବରେ ସେ ମହିଳାଙ୍କୁ, ସେଥିପାଇଁ ସେମାନେ ମହିଳାଙ୍କୁ ଦୁର୍ବ୍ୟବହାର ବାରମ୍ବାର କରୁଛନ୍ତି।